ପରିବାର ଲୋକ ଅଭିଯୋଗ କରୁଛନ୍ ଯେ ଇଞ୍ଜେକ୍ସନ୍ ଦିଆହେଇଥିଲା, ପ୍ରତିଦିନ ଦିଆହେଉଥିଲା, ସେଇ ଇଞ୍ଜେକ୍ସନ୍ରେ ଏକା ରିଏକ୍ସନ୍ ହେଲା ଆଉ ତାଙ୍କ ଡେଥ୍ ହେଇଛେ ବୋଲିକି ଡକ୍ଟର ସାର୍ କହୁଛନ୍। କିନ୍ତୁ ଯଦି ସେ ଇଞ୍ଜେକ୍ସନ୍ ଦିଆହେଇଥିଲା ତ ଆଗରୁ କାହିଁକି ହେଲା? ଆମେ ଭାବୁଛୁ ଯେ ନିଶ୍ଚୟ କିଛି, ପରିବାର ଲୋକ ବି ଭାବୁଛନ୍, ମୁଇଁ ବି ଭାବୁଛେ ଯେ ନିଶ୍ଚୟ କିଛି ଭୁଲ ଇଞ୍ଜେକ୍ସନ୍ ଦିଆହେଲା, ଯାହାଫଳରେ ୱିଦିନ୍ 5 ମିନିଟ୍ ଭିତରେ ତାଙ୍କ ଡେଥ୍ ହେଇଗଲା।
ଗର୍ଭବତୀ ମହିଳାଙ୍କ ଅସ୍ତ୍ରୋପଚାର ହେବାର 6 ଦିନ ପରେ ଘରକୁ ଯିବା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ, କାରଣ ଅସ୍ପଷ୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ପ୍ରକୃତ କାରଣ। ସୂଚନା ଅନୁସାରେ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସିହିନୀ ଗ୍ରାମ ପଞ୍ଚାୟତର 24 ବର୍ଷୀୟ ବିନୋଦିନୀ ଛତର ଟିଟିଲାଗଡ଼ ପିପଲପଦର ସ୍ଥିତ ମାତୃ ଶିଶୁ ହସ୍ପିଟାଲକୁ ଫେବୃଆରୀ 2 ତାରିଖ ଦିନ ଆସି ଭର୍ତ୍ତି ହୋଇଥିଲେ। 3 ତାରିଖ ଦିନ ବିନୋଦିନୀ ଏକ ମୃତ ଶିଶୁଙ୍କୁ ଜନ୍ମ ଦେଇଥିଲେ। ତାପରେ ତାଙ୍କୁ 6 ଦିନ ବ୍ୟାପୀ ଦୈନନ୍ଦିନ ଚିକିତ୍ସା ପ୍ରଦାନ କରାଯାଇଥିଲା। ଗୁରୁବାର ଅର୍ଥାତ୍ ଆଜି ସକାଳେ ଡିସଚାର୍ଜ ହେବାର ଥିଲା। ପାହାନ୍ତିଆ 5:30 ସମୟରେ ସବୁଦିନ ଭଳି ଷ୍ଟାଫ୍ ନର୍ସ ଇଞ୍ଜେକ୍ସନ ଦେବାର 5 ମିନିଟ୍ ପରେ ବିନୋଦିନୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କର ସ୍ୱାମୀ ବିମଳ ଛତର। ଏ ବିଷୟରେ ଅବଗତ ହେବା ପରେ ସରପଞ୍ଚ ବୀରବର ସାହୁ ମଧ୍ୟ ଆସି ପୀଡ଼ିତ ପରିବାରକୁ ସମବେଦନା ଜଣାଇବା ସହ ମୃତ୍ୟୁ କିପରି ହେଲା ତାହାର ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ଖବର ପାଇ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ଅବନୀ ସାହୁ ଏବଂ ପୋଲିସ ଦଳ ଆସି ପୀଡ଼ିତ ପରିବାର ସହ କଥାବାର୍ତ୍ତା ହୋଇ ବୁଝାସୁଝା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଲୋଚନା ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।
ମୋ ନାଁ ବିମଳ ଛତର, ମୋ ସ୍ତ୍ରୀ ବିନୋଦିନୀ ଛତର। ଆଉ ମୁଇଁ 3 ତାରିଖ ଦିନ ଆଡ଼ମିଟ୍ କରିଥିଲି ଆଉ ସେ ଟ୍ରିଟମେଣ୍ଟ ବି ଭଲ ଚାଲିଥିଲା। ଆଜି ଇଞ୍ଜେକ୍ସନ୍ଟେ ଦେଲା ପରେ ସେ ପାଟି ଆଡ଼ୁ ଫେଫୁଳ ଯାଇକରି ଆଜି ମୃତ୍ୟୁବରଣ କରିଛି। ମୁଇଁ ଚାହୁଁଛି, ମୁଇଁ ଗୋଟେ ଗରିବ ପିଲାଟେ ଆଉ 2 ବର୍ଷ ଝିଅଟେ ଅଛି। ମୁଇଁ କେନ୍ତା କରି ସେଟା କରିମି? ତା ମା ବିନା ତ ଝିଅ ରହି ନାଇପାରେ। ତ ମୋତେ କ୍ଷତିପୂରଣ ମୁଇଁ ସେତିକି ମୋତେ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ଏଇଟା ସାହାଯ୍ୟ ମିଳିବ ଚାହୁଁଛେ ସାର୍।
ଆଜି ସକାଳୁ ଆମ ଗାଁର ଶ୍ରୀ ବିମଲ ଛତର ମୋତେ ଫୋନ୍ ଯୋଗେ ଜଣାଇଲେ ଯେ ତାଙ୍କ ସ୍ତ୍ରୀ ଯେଉଁ ବିନୋଦିନୀ ଛତର, ତାଙ୍କର ଆଜି ଡିସଚାର୍ଜ ହେବାର ଥିଲା। କିନ୍ତୁ ସକାଳୁ ରାଉଣ୍ଡରେ ଗୋଟେ ଇଞ୍ଜେକ୍ସନ୍ ଦିଆଗଲା। ଇଞ୍ଜେକ୍ସନ୍ ଦେବାର 5 ମିନିଟ୍ ପରେ ପାଟିରୁ ଫେଣ ବାହାରିଲା ଆଉ କିଛି ସମୟ ପରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆମର କହିବା କଥା ହେଲା, ଯଦି କୌଣସି ଭୁଲ ଇଞ୍ଜେକ୍ସନ୍ ଦିଆହେଇଛି ତାହେଲେ ସରକାର ତାର ତଦନ୍ତ କରନ୍ତୁ ଓ ତାଙ୍କର ଗୋଟେ ଛୋଟ ଝିଅ ଅଛି, ଗରିବ ପରିବାର ସେମାନେ, ତାଙ୍କର କ୍ଷତିପୂରଣ ଆମେ ଦାବି କରୁଛୁ। ପରିବାର ଲୋକ ଅଭିଯୋଗ କରୁଛନ୍ ଯେ ଇଞ୍ଜେକ୍ସନ୍ ଦିଆହେଇଥିଲା, ପ୍ରତିଦିନ ଦିଆହେଉଥିଲା, ସେଇ ଇଞ୍ଜେକ୍ସନ୍ରେ ଏକା ରିଏକ୍ସନ୍ ହେଲା ଆଉ ତାଙ୍କ ଡେଥ୍ ହେଇଛେ ବୋଲିକି ଡକ୍ଟର ସାର୍ କହୁଛନ୍। କିନ୍ତୁ ଯଦି ସେ ଇଞ୍ଜେକ୍ସନ୍ ଦିଆହେଇଥିଲା ତ ଆଗରୁ କାହିଁକି ହେଲା? ଆମେ ଭାବୁଛୁ ଯେ ନିଶ୍ଚୟ କିଛି, ପରିବାର ଲୋକ ବି ଭାବୁଛନ୍, ମୁଇଁ ବି ଭାବୁଛେ ଯେ ନିଶ୍ଚୟ କିଛି ଭୁଲ ଇଞ୍ଜେକ୍ସନ୍ ଦିଆହେଲା, ଯାହାଫଳରେ ୱିଦିନ୍ 5 ମିନିଟ୍ ଭିତରେ ତାଙ୍କ ଡେଥ୍ ହେଇଗଲା। ସେଥିଲାଗି ଆମେ ସରକାର ପାଖେ, ପ୍ରଶାସନ ପାଖରେ ଦାବି କରୁଛୁ ତୁରନ୍ତ ଏହାର ଉଚ୍ଚ ତଦନ୍ତ ହେଉ। ପୋଷ୍ଟମର୍ଟମ ହେଲା ପରେ, ରିପୋର୍ଟ ଆସିଲା ପରେ, ପରିବାର ଯେହେତୁ ଗୋଟେ ଛୋଟ ଛୁଆ ଅଛି, ତାପରେ ତାର ସ୍ୱାମୀ ବି ବାହାରେ ଦାଦନ ଖଟିକରି ସେ ଚଲୁଛେ, ସେଥିଲାଗି ସେ ପରିବାରକେ ତୁରନ୍ତ କ୍ଷତିପୂରଣ ଦେବା ଲାଗି ମୁଇଁ ସରକାର ପାଖେ ଦାବି କରୁଛି।